ସରଗରମ ହେଉଛି ସଂସଦର ମୌସୁମୀ ଅଧିବେଶନ। କୃଷି ଆଇନକୁ ନେଇ ବିରୋଧୀ ସରକାରଙ୍କୁ ସମାଲୋଚନା କରୁଥିବା ବେଳେ ଏବେ ପେଗାସସ୍ ପ୍ରସଙ୍ଗ ଗୃହକୁ ସରଗରମ କରିଛି। ବିରୋଧୀ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଦାବି କରୁଥିବା ବେଳେ ଶାସକ ବିଜେପି ନିଜ ଜିଦ୍ରେ ଅଟଳ ରହିଛି। ଆଜି ରାଜ୍ୟସଭା ଆରମ୍ଭରୁ ବିରୋଧୀ ହୋହଲ୍ଲା କରିବା ଫଳରେ ଗୃହ ଅପରାହ୍ନ 12ଟା ଯାଏ ମୁଲତବୀ କରାଯାଇଥିଲା। ରାଜ୍ୟସଭା ବାହାରେ ଅକାଳୀ ଦଳର ସାଂସଦମାନେ କୃଷି ଆଇନର ପ୍ରତିବାଦ କରିବା ସହ ଆଇନ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ସେପଟେ ଲୋକସଭାରେ ପେଗାସସ୍ ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀ ଅଡ଼ି ବସିଛନ୍ତି। କିଭଳି ଗୃହ ସୁରୁଖୁରୁରେ ଚାଲିବ ଏବଂ ସରକାରଙ୍କୁ ଉଚିତ ଜବାବ ଦିଆଯିବ, ସେ ନେଇ ସଂସଦ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଏହି ବୈଠକରେ ସାମିଲ ହୋଇଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସହ ତମାମ ବିରୋଧୀ ଦଳର ନେତା।
उसी इशू पे दिया है। पर चलने के लिए तो हम उनसे हमेशा हम विनती कर रहे हैं। हम ये चाहते हैं कि हाउस चले और उसमें पेगासस इशू का डिस्कशन हो, क्योंकि सारी दुनिया में उसकी इंक्वायरी हो रही है। ये लोग क्यों नहीं कर रहे हैं?
कल हम जो शिरोमणि अकाली दल और बीएसपी हर रोज इस जगह पे प्रोटेस्ट करते हैं। कल हमने सारी बाकी पार्टी से बेनती की थी, हम एक इशू को लेकर, फार्म प्रोटेस्ट को लेकर हम राष्ट्रपति से मिलें और राष्ट्रपति से बेनती करें, क्योंकि देश की सबसे बड़ी पोस्ट राष्ट्रपति की होती है। उनकी इंटरवेंशन हम चाहते हैं कि वो इनसे प्रेशर डालें कि किसानों की, गरीबों की बात सुनी जाए।
It is a purely immaturity of the party, Congress party, क्योंकि एक तो फार्मूला हमारा दोनों सदन में बहुमत से पारित हुआ है। एक लॉ पारित करने के बाद उसको आप रिपील करेंगे नहीं करेंगे, ऐसे पॉइंट ब्लैंक आप बंदूक रख के नहीं कर सकते हैं। You cannot do that, it is a democracy. And second thing, Pegasus क्या है, किस किस का नाम आ रहा है? ये हमारा अश्विनी जी वैष्णव तो मंत्री बनने से पहले वो एक एमपी थे, हमारा पार्टी के थे, एकदम जेंटलमैन टू the core, उनका नाम आया। इसमें कोई तथ्य है क्या? प्रहलाद सिंह पटेल हमारा कार्यकर्ता है, मंत्री एमएस थे, इनका भी नाम आया। ऐसा कौन करते हैं? तो इतना it is a most immature thing what they are talking.
ଆପଣ ଶୁଣୁଥିଲେ ବିଭିନ୍ନ ପ୍ରତିକ୍ରିୟା, ସରକାର ଏବଂ ବିରୋଧୀଙ୍କର ଯେଉଁ ପ୍ରସଙ୍ଗ ଉଠିଛି ତାକୁ ନେଇକି କାଉଣ୍ଟର ଆଉ ରିଆକ୍ସନ। ଅଧିକ ଆଲୋଚନା କରିବା, ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଏଥର ଯଦି ଆପଣ ମୌସୁମୀ ଅଧିବେଶନକୁ ଦେଖିବେ, ପାର୍ଲାମେଣ୍ଟର ପିଚ୍ରେ ସରକାରଙ୍କୁ ଅଧିକ ବାଉନ୍ସରର ସମ୍ମୁଖୀନ ହେବାକୁ ପଡୁଛି କି?
ଖେଲୋ হবে, ଏଇଠୁ ଷ୍ଟାର୍ଟ ହେଉଛି ପାର୍ଲାମେଣ୍ଟର। ପ୍ରତ୍ୟେକ ଦିନ ଅଗଷ୍ଟ 19ରୁ ଆରମ୍ଭ ହୋଇଥିବା ପାର୍ଲାମେଣ୍ଟର ଉଭୟ ଗୃହର ବା ସଂସଦର ମୌସୁମୀ ଅଧିବେଶନରେ ଏଇ ସ୍ଲୋଗାନ ପ୍ରତିଦିନ ଚାଲୁଛି, ଖେଲୋ হবে। ତ ଏଇ ଯେଉଁ ସ୍ଲୋଗାନ ଚାଲିଛି, ଏହାରି ଭିତରେ ସଂସଦର କାର୍ଯ୍ୟକ୍ରମ ବନ୍ଦ ରହୁଛି। ଯଦି ଦେଖିବେ, ଗତକାଲିର କଥା ଦେଖନ୍ତୁ, 9 ଥର ଲୋକସଭା ମୁଲତବୀ ହୋଇଛି ଏବଂ 4 ଥର ରାଜ୍ୟସଭା ମୁଲତବୀ ହୋଇଛି। ମାତ୍ର ବର୍ତ୍ତମାନ ସୁଦ୍ଧା ଅଗଷ୍ଟ 19ରୁ ଆଜି ପର୍ଯ୍ୟନ୍ତ ଯେଉଁ 9 ଦିନ ସଂସଦୀୟ କାର୍ଯ୍ୟ ଚାଲିଛି ବା ମୌସୁମୀ ଅଧିବେଶନ ଚାଲିଛି, ସେଥିରେ 4 ଘଣ୍ଟା କେବଳ ଚାଲିଛି ମୌସୁମୀ ଅଧିବେଶନରେ ରାଜ୍ୟସଭା, ଯାହାକୁ ସହମତ ଭିତ୍ତିରେ ଦେଶର କରୋନା ପ୍ରସଙ୍ଗକୁ ନେଇ ସେ ଆଲୋଚନା ହୋଇଛି। ବାକି ସବୁ ସମୟରେ ଲୋକସଭା କଥା କୁହନ୍ତୁ, ରାଜ୍ୟସଭା କଥା କୁହନ୍ତୁ, ହାଉସ୍ ଆଡଜର୍ନ ହେଉଛି। ତେଣୁ ଏଭଳି ପରିସ୍ଥିତିରେ ଦୁଇଟି ପ୍ରସଙ୍ଗ ଆସିଛି। ଗୋଟିଏ ହେଉଛି କେନ୍ଦ୍ର ସରକାରଙ୍କର 3 କୃଷି ଆଇନ, ଅନ୍ୟପଟରେ ଯଦି ଦେଖିବେ ପେଗାସସ୍। ତ ପେଗାସସ୍ ପ୍ରସଙ୍ଗ କଥା, ତାରି ଭିତରେ ଗତକାଲି ଯେଉଁଭଳି ଭାବରେ ରାଜ୍ୟସଭାରେ ପାରିତ କରି ନିଆଗଲା ମେରାଇନ୍ ଆମେଣ୍ଡମେଣ୍ଟ ବିଲ୍ କଥା କୁହନ୍ତୁ, ମେରାଇନ୍ ଏଡ୍ସ ଆମେଣ୍ଡମେଣ୍ଟ ବିଲ୍ କଥା କୁହନ୍ତୁ, ଯେଭଳି ପାରିତ କରି ନିଆଗଲା ତାକୁ ମଧ୍ୟ ସମାଲୋଚନା କରାଯାଉଛି। ଠିକ୍ ସେହିଭଳି କେନ୍ଦ୍ରମନ୍ତ୍ରୀ ନୂଆ କରି ଚଳିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କେନ୍ଦ୍ରମନ୍ତ୍ରୀ ହୋଇଥିବା ମୀନାକ୍ଷୀ ଲେଖି, ସେ ମଧ୍ୟ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ପର୍ସନାଲ ଡାଟା ଆକ୍ଟକୁ ନେଇକରି, ତାକୁ ମଧ୍ୟ ଜୟରାମ ରମେଶଙ୍କ ଭଳିଆ ବରିଷ୍ଠ କଂଗ୍ରେସ ନେତା ଖଣ୍ଡନ କରିଛନ୍ତି। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିରେ ଯେଉଁ କୁହାଯାଉଛି, ମୀନାକ୍ଷୀ ଲେଖି କହିଛନ୍ତି ଯେ ତାହା ପାସ୍ ହୋଇଛି ଏବଂ ସାଂସଦମାନଙ୍କର ହସ୍ତାକ୍ଷର ରହିଛି। ଜୟରାମ ରମେଶଙ୍କର ପ୍ରସଙ୍ଗ ହେଉଛି ଯେ କେଉଁଭଳି ଭାବରେ ହସ୍ତାକ୍ଷର ରହିଲା, ଯେତେବେଳେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ପାଖକୁ ସେ ଚିଠି ଆସିନି ବା ବିଲ୍ ଆସିନି, ହସ୍ତାକ୍ଷର ରହିଲା କେମିତି? ସୋ ଏଇ ଯେଉଁ ବାଦ ବିବାଦ ଏବଂ ବିତର୍କ ରହୁଛି, କିଏ ସତ କିଏ ମିଛ, ଯାହା କଥା କହିବା କଥା ଯେ କିଭଳି ରହୁଛି, ଯାହା କହୁଥିଲେ ବର୍ତ୍ତମାନ ଶାସକ ବିଜେପି ଦଳର ସଦସ୍ୟ ଯେଉଁ କହିଲେ ଯେ ତିନି କୃଷି ଆଇନ ସଂସଦରେ ପାରିତ ହୋଇଛି। ତିନି କୃଷି ଆଇନ ସଂସଦରେ ପାରିତ ହେବା କଥା ଯେତେବେଳେ କୁହାଯାଉଛି, ସାଂସଦମାନେ, ବିରୋଧୀ ଦଳର ବା ବିପକ୍ଷ ଦଳର ସାଂସଦମାନେ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। କାରଣ ରାଜ୍ୟସଭାରେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି କଥା କୁହନ୍ତୁ ବା ଲୋକସଭାର ଷ୍ଟାଣ୍ଡିଂ କମିଟି କଥା କୁହନ୍ତୁ, ଉଭୟ ଜାଗାରେ ହୋଇପାରି ନାହିଁ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ତିନି କୃଷି ଆଇନକୁ ଗ୍ରହଣ କରିବାକୁ ସଂସଦରେ ଯେଉଁ ପାରିତ ହୋଇଛି ବୋଲି ବିଜେପି ଦଳର ସଦସ୍ୟମାନେ, ସାଂସଦମାନେ କହୁଛନ୍ତି, ତାକୁ ବିରୋଧୀ ଦଳ ଗ୍ରହଣ କରୁନାହାନ୍ତି। ଠିକ୍ ସେଭଳି ପେଗାସସ୍ ପ୍ରସଙ୍ଗରେ ସରକାର ବା ବିଜେପିର କେନ୍ଦ୍ର ସରକାର କାହିଁକି ଆଲୋଚନା କରୁନାହାନ୍ତି ଗୃହରେ, ତାହା ମଧ୍ୟ ଗୋଟିଏ ତୁମ୍ବି ତୋଫାନ ସୃଷ୍ଟି କରୁଛି ଏବଂ ବିବାଦ ସୃଷ୍ଟି କରୁଛି। ଏ ପ୍ରସଙ୍ଗରେ ସେମାନେ ଦାବି କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ବକ୍ତବ୍ୟ ରଖନ୍ତୁ ବା ମନ୍ତବ୍ୟ ରଖନ୍ତୁ, କିନ୍ତୁ ପ୍ରଧାନମନ୍ତ୍ରୀ ସେ ବିଷୟରେ ଚୁପ୍ ରହିଛନ୍ତି। ସୋ ଏଇ ଯେଉଁ ପ୍ରସଙ୍ଗ ସବୁ ରହିଛି, ବର୍ତ୍ତମାନ ଆଜି ସବୁଠୁ ସରଗରମ ହେବ ଯେତେବେଳେ ସୋନିଆ ଗାନ୍ଧୀକୁ ଭେଟିବାର ଯେଉଁ କାର୍ଯ୍ୟକ୍ରମ ରହିଛି। ମମତା ବାନାର୍ଜୀ ଯେତେବେଳେ ଆସିଛନ୍ତି ଦିଲ୍ଲୀ ଗସ୍ତ ଏବଂ ବିଭିନ୍ନ ବିରୋଧୀ ଦଳର ନେତାଙ୍କୁ ଭେଟିବେ ଏବଂ ବଙ୍ଗଭବନରେ ଆଜି ବିରୋଧୀ ଦଳର ନେତାମାନଙ୍କୁ ନେଇ ଗୋଟିଏ ବଡ଼ ବୈଠକ ଅନୁଷ୍ଠିତ ହେଉଛି। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ପେଗାସସ୍ ପ୍ରସଙ୍ଗ କୁହନ୍ତୁ ବା ତିନି କୃଷି ଆଇନ କଥା କୁହନ୍ତୁ, ଏହାକୁ ନେଇ ଆହୁରି ଅନେକ ତୁମ୍ବି ତୋଫାନ ଏବଂ ସରଗରମ ପରିସ୍ଥିତି ସୃଷ୍ଟି ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିହାତି ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆପଣଙ୍କୁ ସୂଚନା ଦେଉଥିଲେ କି ଯେଭଳି ଭାବେ ସରଗରମ ରହୁଛି ଗୃହ, କାହିଁକିନା ବିରୋଧୀଙ୍କ ପାଖରେ ପ୍ରସଙ୍ଗ ପଟେ ଶାସକ ଦଳ ମଧ୍ୟ ନିଜ ଜିଦ୍ରେ ଅଟଳ ରହୁଛି, ସେଥିପାଇଁ ବାରମ୍ବାର ଗୃହକୁ ମଧ୍ୟ ମୁଲତବୀ କରିବା ପାଇଁ ପଡୁଛି।